କହି ହୁଏନା, କାଚ ଭାଙ୍ଗିଗଲେ ଯୋଡ଼ି ହୁଏନା, ମନ ଭାଙ୍ଗିଗଲେ କହି ହୁଏନା, ବେସୁରା ବାଜୁଛି ଜାଣି ମୋରେ।
ଆରେ, ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ତମେ ଚାହା ବିଷୟରେ ମୋ ସ୍ୱାମୀଙ୍କ ଆଗରେ ମୁଁ ଏତେ ପ୍ରଶଂସା କଲି, ଅଥଚ ତମେ ଚାହା କପଟା ତଳେ ପକେଇଦେଲ।
ଗୁମୁରି କାନ୍ଦୁଛି ଫୁଲ ସବାରୀ, ଗୁମୁରି କାନ୍ଦୁଛି ଫୁଲ ସବାରୀ।
ତାମାନେ ମେମ୍ ସାହେବ, ଇଏ କଣ ଆପଣଙ୍କ ସ୍ୱାମୀ?
ହଁ, ମୋ ସ୍ୱାମୀ ଡକ୍ଟର ସମ୍ଭବ ମହାପାତ୍ର। ଆଚ୍ଛା, ତମ ନାଁଟା?
ମୋ ନାଁ ଗାୟତ୍ରୀ।
ସମ୍ଭବ, ଏ ଗାୟତ୍ରୀ ଗାଉଁଲି ଝିଅଟା।
ଆଚ୍ଛା।
ବିଚାରୀ ତା ସ୍ୱାମୀ ତାକୁ ଭୁବନେଶ୍ୱର ଆଣି ଅଧା ବାଟରେ ଛାଡି କୁଆଡେ ପଳେଇଛି। ଇଏ ସେଇଟା ପୁଣି କୁଆଡେ ଗୋଟେ ଡକ୍ଟର। ମୁଁ ବୁଝିପାରୁନି, ଏମିତି ଥାର୍ଡ ଗ୍ରେଡ ଲୋକ ଏ ପୃଥିବୀରେ ଅଛନ୍ତି। ଆମେ ସ୍ତ୍ରୀକୁ ଯଦି ତୋର ଅଧା ବାଟରେ ଛାଡ଼ି ଦେବାର ଥିଲା, ତାକୁ ବାହା ହଉଥିଲୁ କାହିଁକି? ମୋର ତ ଇଚ୍ଛା ହଉଛି ଥରେ ସେ ନନସେନ୍ସ ମୋ ସାମ୍ନାରେ ପଡନ୍ତା, ଜୋରଦାର ମାରିକି ସେ ସ୍ତ୍ରୀର ମୁହଁ ଭାଙ୍ଗି ଦିଅନ୍ତି। ସ୍ତ୍ରୀକି ଛାଡ଼ିକି ଯିବ।
ହଁ ଯେ, ସବୁ ଠିକ ଯେ, ହେଲେ ତାକୁ ପାଇଲ କୋଉଠୁ?
ଆରେ, ମୁଁ ଡ୍ୟୁଟି ସାରି ଫେରିଲା ବେଳକୁ ଦେଖିଲି। ବିଚାରୀ ବାଟରେ ବସି କାନ୍ଦୁଛି। ଆଉ କେତେଟା ଭଡୁଆ ତାକୁ ମିଛରେ ମିଛରେ ସମବେଦନା ଜଣାଉଛନ୍ତି। ମୁଁ ବୁଝିଗଲି, ଏଇଟା ହଉଛି ଭୁବନେଶ୍ୱର। ମୁଁ ଯଦି ସେଠି ଏଇ ଝିଅଟାକୁ ସେଭ୍ ନ କରେ, ତାହେଲେ ସେମାନେ ଆକୁ ମାଳି ସାହି କିମ୍ବା ରେଡ୍ ଲାଇଟ୍ ଏରିଆରେ ବିକିଦେବେ। ସେଇଥିପାଇଁ ମୁଁ ତାକୁ ମୋ ସାଙ୍ଗରେ ଆମ ଘରକୁ ନେଇ ଆସିଲି।
ବଢିଆ କରିଛ।
ଗାୟତ୍ରୀ, ତମେ ଜମାରୁ ବ୍ୟସ୍ତ ହୁଅନି। ତମ ସେ ନନସେନ୍ସ ସ୍ୱାମୀ ଯୋଉଠି ଥିଲେ ବି ମୁଁ ତାକୁ ଖୋଜି ବାହାର କରିବି, ଆଉ ସେ ସ୍କାଉଣ୍ଡେଲଟାକୁ ମୁଁ ପୋଲିସରେ ଦେବି। ଛାଡ଼ିକି ଯିବ ନାଇଁ ମୋ ଆଙ୍ଗୁଠିରେ ପଡ଼ିବ।
ସ୍ୱାତି, ସବୁ ଠିକ ଅଛି ଯେ, ତାଙ୍କ ସ୍ୱାମୀଙ୍କର ନାଁଟା କଣ?
ଆରେ, ସେଇ ତ ଅଡୁଆ।
ମାନେ?
ମୁଁ ଯେତେ ପଚାରିଲି, ତା ସ୍ୱାମୀର ନାଁଟା ସେ କହୁନି।
କଣ ପାଇଁ?
କହୁଛି କଣ ନା, ମୁଁ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ବୋହୂ ହେଇ ମୋ ସ୍ୱାମୀକୁ ନାଁ ଧରିବି କେମିତି?
ଓହୋ।
ଇଏ ଯୋଉ ଇଡିଏଟଟାକୁ ଅଧା ବାଟରେ ଛାଡି ପଳେଇଲା, ସେ ଇଡିଏଟ ପ୍ରତି ଆର ଭକ୍ତି ଦେଖି ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। ଗାୟତ୍ରୀ, ତମ ସ୍ୱାମୀକୁ ନାଁ ନ କହିଲ ନାହିଁ, ମତେ ଖାଲି ଏତିକି କୁହ, ତମ ସ୍ୱାମୀ ଦେଖିବାକୁ କେମିତି?
ଠିକ ଏମିତି।
What? ତାମାନେ ତମେ କହିବାକୁ ଚାହୁଁଛ ମୋ ସ୍ୱାମୀ ସ୍ୱଭାବ ତମ ସ୍ୱାମୀ?
ନାଇଁ ନାଇଁ ସାହେବ, ଆପଣଙ୍କ ସ୍ୱାମୀ ମୋ ସ୍ୱାମୀ ହେବେ କେମିତି? ହେଲେ ମୋ ସ୍ୱାମୀ ଦେଖିବା ପାଇଁ ଠିକ ଏମିତି ଗୋରା ତକ ତକ ଦେହ ଆଉ ଏମିତି ଡେଙ୍ଗା।
ଇଏ ଦେଖିବାକୁ ତମ ସ୍ୱାମୀ ଭଳି ହେବେ ବୋଲି ତମେ କଣ ମୋ ସ୍ୱାମୀକୁ ତମ ସ୍ୱାମୀ ବୋଲି କହିବ ନା କଣ?
ନାଇଁ ମେମ୍ ସାହେବ, ମୋ ଭଳି ଅଧପଟି ଗାଉଁଲି ଝିଅ ଏତେ ବଡ଼ ଦୁଃସାହସ କରିବ କେମିତି? ତାଛଡ଼ା ମୋର ଓଡ଼ିଆ ଘର ବୋହୂ, ଓଡ଼ିଆ ଘର ବୋହୂ ହେଇ ଅନ୍ୟର ସ୍ୱାମୀକି ଆଖି ଉଠେଇ ଚାହିଁବା ପାପ।
ଭାରି ଓଡ଼ିଆ ଘରର ବୋହୂ। ପିଲାଟି ଦିନରୁ ମୋ ବୋଉ ମରିଯାଇଛି, ସେଥିପାଇଁ ଓଡ଼ିଆ ଘରର ସଣ୍ଠଣ ମୁଁ କିଛି ବି ଶିଖିପାରିନି। ମୋର କିନ୍ତୁ ଓଡ଼ିଆ ଘର ବୋହୂ ହବାକୁ ଭାରି ଇଚ୍ଛା। ତମେ ଯେତେବେଳେ ଆମ ଘରେ ରହିଲଣି, ତମେ ଯେତେ ଦିନ ଯାଏ ଆମ ଘରେ ରହିବ, ମତେ ଓଡ଼ିଆ ଘରର ସବୁ ସଣ୍ଠଣ ଶିଖେଇଦବ।
ଶିଖେଇଦେବି ମେମ୍ ସାହେବ, ନିଶ୍ଚୟ ଶିଖେଇଦେବି।
ଗୁଡ୍। ସମ୍ଭବ। ଇଏ କଣ?
ଟିକେ ଚମକି ପଡ଼ିଲି।
ଇଏ ଟିକେ ଚମକିଲ?
ଅନ୍ୟମନସ୍କ ଥିଲି ତ।
ଅନ୍ୟମନସ୍କ କାହିଁ ରହୁଥିଲ?
ସିଏ ହଠାତ୍ ଦିନେ କହିଦେଲେ ମୁଁ ତାଙ୍କ ସ୍ୱାମୀ, ସେଇଥିପାଇଁ।
ଆରେ, ତମେ ତାଙ୍କ ସ୍ୱାମୀ ନୁହଁ।
ହଁ।
ତମେ ତାଙ୍କ ସ୍ୱାମୀ ଭଳି ଦେଖାଯାଉଛ।
ଦେଖାଯାଉଛି।
ହଁ, ଦେଖାଯାଉଛ ତ ତମେ କାହିଁ ଚମକୁଛ?
ସେ ଆଗକୁ ଯାଉ ଯାଉ ଟେକିକି କହିଦେଲେ, ଚମକି ପଡ଼ିଲି।
ଆଜିକାଲି ବହୁତ ଅନ୍ୟମନସ୍କ ରହୁଛ। ହେଇଛି କଣ?
ନା, ଟିକେ।
ନାଇଁ, ଟିକେ ମାନେ କଣ?
ଟେନସନ।
ମୋ କଥା ଟିକେ ଶୁଣ। ଏ ଗାୟତ୍ରୀ ପାଖରେ ତା ସ୍ୱାମୀର ଫଟୋ, ଫୋନ ନମ୍ବର କିଛି ବି ନାହିଁ। ଆମେ ଗୋଟେ କାମ କରିବା, କେମିତି ତାକୁ ଧରିବା? ଗୋଟେ ଆର୍ଟିଷ୍ଟ ଡାକ।
ହଁ।
ତା ସ୍ୱାମୀର ସ୍କେଚ ତିଆରି କରିବା। ତାକୁ ଆମେ ଟିଭି, ନ୍ୟୁଜ ପେପର, ମିଡିଆ ସବୁଠି ଦେଇଦେବା। ଦେଖିବା ସେ ନନସେନ୍ସ ଡାକ୍ତରଟା କେମିତି ମିଳିବନି। ହ୍ୟାଲୋ, ହଁ, ସିରିୟସ୍ ପେସେଣ୍ଟ? ଠିକ ଅଛି, ତମେ ତ ଟିକେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଉ ସମୟ, ମୁଁ ଆସୁଛି।
ଡାକିଲ ମତେ?
ମୋ ବ୍ଲଡ ପ୍ରେସର ବାହାରିଗଲାଣି। ତମେ ଏମିତି କାହିଁ କହୁଛ?
ମତେ ଲାଗିଲା ସେପଟେ କିଏ ଗୋଟେ ଡାକୁଛି, ଭାରି ଟେନସନ।
ଭାରି ଟେନସନ।
ଦି ଦିଟା।
ଦି ଦିଟା ମାନେ କଣ?
ମାନେ ମତେ ଲାଗିଲା ଦି ଦି ଜଣ କିଏ ଡାକୁଛନ୍ତି, ତମେ ଆଉ ସେପଟେ ଗୋଟେ କିଏ।
ତମେ ବହୁତ ଅନ୍ୟମନସ୍କ ରହୁଛ, ଟିକେ ରିଲାକ୍ସ ହୁଅ। ମୋର ଅର୍ଜେଣ୍ଟ ଫୋନ ଆସିଛି। ମୁଁ ଯାଉଛି, ତମେ ଏଠି କଥା ହଉଥାଅ, ମୁଁ ଆସୁଛି ତମ କଥା।
ଗୀତା, ଏ ଗୀତା, ମୋର ଭୁଲ ହେଇଯାଇଛି ଗୀତା, ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଗୀତା କି? ମୁଁ ତ ଗାୟତ୍ରୀ।
ନାଇଁ ଗୀତା, ତମେ ତମ ନାଁକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ କଣ ଜାଣିପାରିବି ତମେ? ବାପା ଠିକ ଟାଇମରେ ଫୋନ କଲେ। ଆଜ୍ଞା ବାବା, ହଁ, ମୁଁ ଆପାର୍ଟମେଣ୍ଟରେ ଅଛି। ଗୀତା ହଁ, ମୋ ପାଖରେ ଅଛି ବା। ଏଠି କଥା ହଉଥିଲୁ ଭଲ ମନ୍ଦ ଆଉ। ଏ ଠିକ ଅଛି, ତାକୁ ଘର କଥା ମନେ ପଡୁଥିଲା ତ ବୁଝେଇ ଦଉଛି। ନାଇଁ ନାଇଁ, କିଛି ବ୍ୟସ୍ତ ନାହିଁ, ସେ ବହୁତ ଖୁସିରେ ଅଛି। ଆଜ୍ଞା, କଥା ହେବ। ଠିକ ଅଛି, ଦଉଛି। ବାବା କଥା ହେବେ କହୁଛନ୍ତି।
ବାପା ପ୍ରଣାମ। ହଁ, ମୁଁ ଭଲରେ ଅଛି। ଆପଣ ଭଲରେ ଅଛନ୍ତି ନା? ଆପଣଙ୍କ ପୁଅ ବୋଧେ ବାଟରେ କଫି ପିଆଇଛନ୍ତି। ଆପଣଙ୍କ ପୁଅ ମତେ ଏତେ ଭଲ ପାଆନ୍ତି ବୋଲି ସେ କଥା ମୁଁ ଆଜି ଜାଣିଲି। କଣ କହିଲେ ବାବା? ଜନ୍ମଦିନର ଉପହାର? ହଁ, ଆପଣଙ୍କ ପୁଅ ମତେ ଏମିତି ଉପହାର ଦେଇଛନ୍ତି ଯେ ଏ ଦୁନିଆରେ କୌଣସି ସ୍ୱାମୀ ତାଙ୍କ ସ୍ତ୍ରୀକି ଦେଇନଥିବେ। ନାଇଁ ନାଇଁ, ମିଛ କାହିଁ କହିବି, ସତ କହୁଛି। ହଁ, କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆପଣଙ୍କ ପୁଅକୁ ସ୍ୱାମୀ ଭାବରେ ପାଇଛି। ହଁ ବାପା, ମୁଁ ବହୁତ ଭଲରେ ଅଛି। ଆପଣ ଭଲରେ ଅଛନ୍ତି ନା? ହଁ ବାପା, ହଁ, ରହୁଛି ବାପା, ପ୍ରଣାମ।
ଗୀତା, ତମକୁ କଣ ଯେ କହି ଧନ୍ୟବାଦ ଜଣେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି।
ତମେ କାହିଁକି ମନ ଦୁଃଖ କରୁଛ? ବିଶ୍ୱାସ କର, ମୁଁ ତମ ଉପରେ ରାଗିନି କି ଅଭିମାନ ବି କରିନି। ତା ଛଡ଼ା ମୁଁ ଗୋଟେ ଗାଉଁଲି ଝିଅ, ତମ ସ୍ତ୍ରୀ ହେବାର ଯୋଗ୍ୟତା ମୋର ନାହିଁ। ତମେ ତମ ପାଇଁ ଯୋଗ୍ୟ ଝିଅକୁ ବାହା ହେଇଛ। ତମ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ଆଉ ତମ ଦି ଜଣଙ୍କ ଯୋଡ଼ି ଠିକ ରାମ ସୀତାଙ୍କ ପରି ଲାଗୁଛି।
ଗୁମୁରି କାନ୍ଦୁଛି ଫୁଲ ସବାରୀ, ଗୁମୁରି କାନ୍ଦୁଛି ଫୁଲ ସବାରୀ, ଗୁମୁରି କାନ୍ଦୁଛି ଫୁଲ ସବାରୀ, ଗୁମୁରି କାନ୍ଦୁଛି ଫୁଲ ସବାରୀ, ଫୁଲ ସବାରୀ, ଫୁଲ ସବାରୀ, ଫୁଲ ସବାରୀ, ଫୁଲ ସବାରୀ, ଫୁଲ ସବାରୀ, ଫୁଲ ସବାରୀ।